କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଏ ରାତି ଅଧରେ ଉଠିକି କାନ୍ଦୁଛି।
ଆଉ?
ଆଉ କ'ଣ କହିବି, ଆର ନା ମଝିରୁ ଚୁଟି ବି ଝଡୁଛି।
ଦେଖି ଦେଖି ଦେଖି, ଏଠିକି ଆଣନ୍ତୁ। ତାପସୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି, ପଢ଼ାରେ ମଧ୍ୟ ବହୁତ ଦୁର୍ବଳ ଏବଂ ନିଦ ଭାଙ୍ଗି ଯାଉଛି, ନିଦରେ ଡରୁଛନ୍ତି ଏବଂ ଉଠି ଯାଉଛନ୍ତି ଶୀଘ୍ର। ଲେଖିଛି ଏଇଠି ସେଇଟା। ଦେଖନ୍ତୁ, ଏଇଠି ନିଦରେ ଉଠୁଛନ୍ତି ଏବଂ ୟାଙ୍କ ଉପରେ ମଧ୍ୟ ଚର୍ମ ରୋଗ ହେବା ପାଇଁ ତନ୍ତ୍ରକ୍ରିୟା କରାଯାଇଛି। ଏଇ ଯୋଉ ଜିନିଷ ହେଇଛି, ଏଇଟା ମଧ୍ୟ ତନ୍ତ୍ରର ପ୍ରଭାବ। ତନ୍ତ୍ର ଯୋଗୁଁ ହିଁ ଏପରି ହୋଇଛି। କୀଟ ଛଡ଼ା ଯାଇଛି ୟାଙ୍କ ଦେହରେ। ଦେଖନ୍ତୁ, ଏଠି ଲେଖିଛି ଚର୍ମ ରୋଗ, ଚର୍ମ ରୋଗ ଜନିତ ରୋଗ ନା ଇଏ? ଚର୍ମ ରୋଗ ଜନିତ ରୋଗ ହେବ ତନ୍ତ୍ର ଯୋଗୁଁ ଏବଂ ପେଟରେ ମଧ୍ୟ ସମସ୍ୟା ଲାଗି ରହିବ। ଚିନ୍ତା କରନ୍ତୁ ନାହିଁ, ଆଶୀର୍ବାଦ ଅଛି, ଠିକ ହେଇଯିବ।
ସବୁବେଳେ।
ସବୁ ଲେଖିଛି ଏଠି, ପୂର୍ବରୁ ଆଗରୁ ଲେଖିକି ରଖିଛି ଏଠି। ତମକୁ ମଧ୍ୟ କରିଦେଇଛନ୍ତି। ଯା, ହେଇଯିବ ଠିକ। ଆଚ୍ଛା, ଠିକ ଭାବରେ ଖାଉଛନ୍ତି ତ ଇଏ?
ଆମ ମାନଙ୍କ ତରଫରୁ ତ ମିଳୁନି।
ଯୋଉଠି ବି ସମସ୍ୟା ଅଛି, ଠିକ ହେଇଯିବ, ଯାଆନ୍ତୁ।